ଦୁନିଆ ସାରାରେ ଆପଣ ଦେଖୁଥିବେ, ରାତି ପାଇଲେ ଟିଭିରେ ବାହାରୁଛି, ପେପରରେ ବାହାରୁଛି ମିଶ୍ରଣ ପର୍ବ। କିନ୍ତୁ ଏଭଳିଆ ମିଶ୍ରଣ ପର୍ବ ଆପଣ କେବେ କେଉଁଠି ଦେଖିନଥିବେ। ହଜାର ହଜାର ସଂଖ୍ୟାରେ ପ୍ରତି ଗାଁର ସଭାପତି, ପ୍ରତି ଗାଁର କମିଟି, ପ୍ରତି ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ଆସିକିରି, 5000 ଉର୍ଦ୍ଧ୍ୱ ଲୋକ, ମା ମାନେ, ଭଉଣୀମାନେ ସମସ୍ତେ ଆସିକିରି ଆଜି ସରୋଜ ସେନାର ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏବଂ ଆଗକୁ ଆମେ ଭାରତୀୟ ଜନତା ପାର୍ଟିକି, ପଦ୍ମ ଫୁଲକୁ ନରେନ୍ଦ୍ର
ପ୍ରଥମେ ଭଗବାନ ସାହୁ, ଭାଲୁ ଭାଇ ମଞ୍ଚ ଉପରୁ ଆସନ୍ତୁ। ଆମର
ଆପଣମାନଙ୍କର ଅସୁବିଧା କାହାକୁ କହିବେ, ସବୁବେଳେ ଆପଣ ଚିନ୍ତା କରୁଥିବେ। ଯାହାକୁ କହିବେ ସିଏ ମଧ୍ୟ ଚିନ୍ତା କରୁଥିଲେ, ଏ ଅସୁବିଧାଟା ମୁଁ ଯାଇକିରି କାହାକୁ କହିଲେ ଏଇଟା ହେଇପାରିବ। ନେତୃତ୍ୱ ବିହୀନ ଓଡ଼ିଶା ଥିଲା। ଏ ଓଡ଼ିଶାକୁ ଆପଣମାନେ ଆଜି ଗୋଟେ ମାର୍ଗଦର୍ଶନ ଦେଇଛନ୍ତି। ଏ ଯୋଉ ରାସ୍ତା ଆପଣମାନେ ଆଜି ଓଡ଼ିଶାକୁ ଦେଖେଇଛନ୍ତି, ସେ ରାସ୍ତାର ଆମେ ସବୁ ହେଲୁ ପଥିକ। ଏ ସରୋଜ ସେନା ଯୋଉ ବର୍ତ୍ତମାନ ସଂଗଠନ ଚାଲିଛି, ଇଏ 20 ବର୍ଷର ଗୋଟିଏ ଖସଡ଼ା ଆମେ ତିଆରି କରୁଛୁ। ଆପଣମାନଙ୍କର ଯୁବକ ଭାଇମାନଙ୍କର, ଭଉଣୀମାନଙ୍କର, ମା ମାନଙ୍କର, ବାପା ମାନଙ୍କର ସମସ୍ତଙ୍କୁ ସାଙ୍ଗରେ ନେଇ 20 ବର୍ଷ ଧରି ଏ ଆସିକାକୁ ସରୋଜ ସେନା ଶାସନ କରିବ ଏବଂ ଲୋକଙ୍କର ଅଭାବ ଅସୁବିଧାକୁ ଦୂର କରିବ, ଏ ଶପଥ ଆଜି ଆମେ ନେଇଛୁ। ଭାରତୀୟ ଜନତା ପାର୍ଟିରେ ଅଛି। କାଲି କିଏ ଜଣେ ବିଧାୟକ ଥିଲେ, ଆଜି ମୁଁ ଅଛି, କାଲି ଆଉ କିଏ ଆସିବେ। କିନ୍ତୁ ଗୋଟିଏ କଥା ମୁଁ ଅନୁରୋଧ କରିବା ପାଇଁ ଚାହେଁ, ସମ୍ପର୍କ ମୁଁ ଆପଣଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ଚାହେଁ, ଯେଉଁ ସମ୍ପର୍କ ଦଳ, ପତାକା, ପାର୍ଟିର ଉର୍ଦ୍ଧ୍ୱରେ ରହୁ ଏବଂ ଆପଣଙ୍କର ମୋ ଭିତରେ କେବଳ ସୀମିତ ହେଇ ରହୁ। ଆପଣଙ୍କର ଅଭାବ ଅସୁବିଧା ପଡ଼ିଲା, ଏ ସରୋଜ ଭାଇ ଆସିକି ରାତି ଅଧରେ ଆପଣମାନଙ୍କ ପାଖରେ ଛିଡ଼ା ହବ। ସରୋଜ ଭାଇର କିଛି ଅସୁବିଧା ପଡ଼ିଲା, ଆପଣମାନେ ଆସିକି ଛିଡ଼ା ହେବେ। ଏଭଳିଆ ସମ୍ପର୍କ ରହୁ, ଚିରସ୍ଥାୟୀ ହଉ ଏବଂ ଜବାବ ଦେଇ ଯାଉଛି। ଏ 5 ବର୍ଷ ଯୋଉ ମତେ ଆପଣମାନେ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି ଆପଣମାନଙ୍କର ସେବା କରିବା ପାଇଁ, ଗୋଟେ ବଡ ହଳିଆ ହିସାବରେ ଆପଣମାନଙ୍କର ମୁଁ କାମ କରିବି ଏବଂ ଆପଣମାନଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରିବି ଏବଂ ପୁଣି ଥରେ ଆପଣମାନଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତର କାମନା କରି ନବବର୍ଷର ଶୁଭେଚ୍ଛା ଜଣାଉଛି। ଏ ନବବର୍ଷ 2025 ମସିହା ମୋର ମା, ବାପା, ଭାଇ, ବନ୍ଧୁ, କୁଟୁମ୍ବ।
ମିଶ୍ରଣ ପର୍ବରେ ଭାରତୀୟ ପ୍ରଧାନମନ୍ତ୍ରୀ ଆମ ନରେନ୍ଦ୍ର ମୋଦି ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମ ଆସିକା ବିଧାୟିକା ଭାଇନାଙ୍କୁ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ସାମିଲ ହୋଇ ଏ ପ୍ରଗତି ଭାବରେ ଆଗେଇ ଯିବା। ଧନ୍ୟବାଦ।
ଧନ୍ୟବାଦ।